ଏ କାକା, କାକା ବୋ।
ଆଇଲା।
ବୁଢ଼ା ଗୋରୁ କେଦି ଦେଲା ପରେ ଆମେ ଡାଇରେକ୍ଟ ବାହାରି ଯାଇଛୁ ହାଇଦ୍ରାବାଦ। ଯଦି ଭିଡ଼ିଓଟା ବୁଝି ନାଇଁ ପାରବ, ଆକାଉଣ୍ଟରେ ପୁରୁଣା ଭିଡ଼ିଓ ଦେଖିକରି ଆସ, ବୁଢ଼ା କି ପାଇଁ ବାହାର କଲା, ତାପରେ ଯାଇକରି ଜାଣବ। ଓଇ, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ ଜୋରେ ଟୁକୁବ।
ଭାଇ ବେ, ଦାରେ ଦାରେ ଚାଲବେ, ନାଲେ ଟ୍ରେନ ଚପେଇଆ ମରିବେ ଏକାଥରେ।
ର, ବାଲାନ୍ସରେ ଚାଲୁଛେ ମୁଇଁ କେମିତି ଦେଖ କାତରା।
ତୁଇ ତ ହ୍ରିତିକ ରୋଶନର ସେ ଯାଦୁ ଭଳିଆ ଦେଖା ଯାଉଛେ ବେ।
ଆଉ।
ଉଲ ସେଠୁ।
ର, ଜୋରେ ଥଣ୍ଡା ଲାଗୁଛି ଆଉ।
ତୋକେ ରାତିଟାରେ କରି କିଏ ରସି ପିକେ କହୁଥିଲା? ଫିରି ପାଇଲେ ତବେ ଆଲକାତରା ଗିଳି ଦେବାର ଚକ୍କର ରହୁଛେ। ଚାଲ, ଏଇ ଟ୍ରେନ ଗାଡି ଦାରେ ଦାରେ କରି ଯିବା ହେଲେ ଭାଇ ଜଲ୍ଦି ପହଞ୍ଚିବା, ବୁଝିଲେ?
ମାଲଗାଡି ଆସିବା ବେଳେ ନା ଚେଙ୍କି କରି ପଟ କରି ବସିକିରି ପଳେଇବା ପଚାରେ।
ଏତେ ମୁତୁଛେ ବେ ଭାଇ, ମୁତି ସାରିଲେ ନା ନାଇଁ?
ର।
ତୋକେ କହୁଛ ଟ୍ରେନ ଗାଡି ରାସ୍ତାରେ ଦାରେ ଦାରେ ଯିବା, ଜଲ୍ଦି ପହଞ୍ଚିବା।
ତୁ ଚଷମା ଖୋଲି କରି କଥା ବାର୍ତ୍ତା କରୁ, ମୋର ସାଙ୍ଗରେ କଥା ନା ହେଲା।
ଏନ୍ତି କରି ଡାକି ଆଣିଲା, ଏ ରାସ୍ତାରେ ଆଇଲେ ନା ପହଞ୍ଚି ପାରବା ନା।
ର, ଏଇଟା ଶୁଭୁଛି ପୁରା ଗାଡିରେ ଯିବା, ସେ ଗାଡିରେ ବସି କରି ଆନ୍ଧ୍ରା ଟ୍ରକରେ।
ଚାଲ, ବେଗେ ବେଗେ I ତାହେଲେ। ଅନ୍ଧାର ହେଇଗଲାନି ନା ବେ କି ଭାଇ ଏତେ ଜଲ୍ଦି?
କଳା ଚଷମାଟା ପିନ୍ଧି କରି କହୁଛେ ଅନ୍ଧାର ହେଇଗଲାନି ନା କି? ମତେ ତରେ ଦେ, ମୁଇଁ ପିନ୍ଧାଇ ହିରୋ ଇଏ।
ଲେ।
ଦାରଗା ଖାଇଗଲାନି ବେ ଭାଇ ଚାଲି ଚାଲି କରି।
ମୋର ବି ବେ ବଡେ ଜୋର ବତାଉଛି, ଜୋରେ ଆଇଠି ବସବା, ଚାଲ।
ଚାଲ। ସତେ ନିବେ ଭାଇ, ଅନ୍ଧାର ନି ଦେଖା ଯାଉଛି ଏଟା ଚଷମାଟା।
ଖୋଲି ଦେବେ। ତୋର ଚକ୍କରରେ ବୁଢାଠୁ କଳି ଶୁଣି କରି ଘର ଛାଡି ଦନୁ, ଇନା କେମିତି ହଇରାଣ ହଉଛୁ ଦେଖିଲେ। କହୁଛନ୍ ଡୁଣ୍ଡିପାଲି କେଳ ନାଇଁ, କେଳ ନାଇଁ, ସବୁ ପଇସା ହାରବେ ତ କେଦିଆ ନାଇଁ କି?
ବୁଢ କେମିତି ବେଙ୍ଗ ମେନ୍ତି ଫୁଲି ଯାଇଛି ଦେଖ। ଜୋରେ ନି ଭୋକ ନାଗୁଛି ବେ ଭାଇ।
ମକେ ବି ତ ବେ, ସକାଳ ଠାରୁ ଚଲଉଛେ ଯେ ଚଲଉଛେ, ମୁଇଁ କିଛି ଖାଇ ନାଇଁ, ବୁଝିଲେ?
ଦୁଇ ବେଲା ରସିଆନ ମଗା ଚାଲ।
ସେ ପଇସା ଅଛି ଯେ ଖାଇବେ।
କାଲି ସିମେଣ୍ଟ ବୁଆ ପଇସା 650 କାଇଁ ଦେଲେ ଧରିଥିଲେ ଯେ?
ଆଉ 500 ଟଙ୍କା ନି ବଢିଛି, କାଲି ଖାଇଲେ ପରା ବେ 150 ଟଙ୍କାର ଗରମ ଭାତ ଆଉ ସେଇ ବଡ ରୁଟି, ନାନା ରୁଟି ଖାଇଛେ।
ନା, ସେଟା ନାନା ରୁଟି ନାହିଁ।
ଆଉ?
ସେଟା ଚାଲ ରୁଟି।
ଚାଲ ରୁଟି, ତାର ଉପରେ ଆହୁରି ଚତୁ ମଗେଇ ଦେଇଛେ ନା।
ଚତୁକା ପିରି ପୁରା।
ମୁଇଁ ବଳେ ଗରମ ଭାତ ଡାଲି ଖାଇଲି, ମୋର 30 ଟଙ୍କା କାଟଲା, ଆଉ ତୋର ବଳେ 120, ଚତୁ ଆଉ ସେ ବଡ ରୁଟି ମଗେଇ ଦେଇଛେ ନା, 120 ଟଙ୍କା କାଟଲା। ତୋର ସାଙ୍ଗରେ ବୁଲଲେ ଶଳା ପଇସା ସରିଯିବେ, କାଉରା ହଉଛେ ତୁଇ।
ବୁକରେ ଥିଲି ଆଉ ନାଇଁ ଖାଇତି ନା କି? ଘରେ କେମିତି ମାଉସ ଝୋଳ ଆଉ ଗରମ ଭାତ ତିନି ଥାଳି ଏକାଥରେ ନି ଉଡେଇ ଦିଏ।
ଭାଇ, ଏଠି ମା ମଙ୍ଗଳା ଟ୍ରାନ୍ସପୋର୍ଟିଂ ଅଫିସଟା କୋଉଠି ଅଛି ଦେଖିଛ କି?
ର, ଏଇନା ମୁଡ ଖରାପ ଅଛି ଆମକୁ, ଆମର ଏଇନା ଟେନସନରେ ଅଛୁ, କିଛି କହ ନାହିଁ।
ଆରେ, କୋଉଠି ଗୋଟେ ତମକୁ ଦେଖିଲା ପରିକା ଲାଗୁଛି।
ଭାଇ ବେ ଚିହ୍ନିଛି ଭାଇ, ଚିହ୍ନିଛି ଆମକେ।
କୋଉଠି ଦେଖିଲା ପରିକା ଲାଗୁଛି ତମକୁ।
ଅଙ୍ଗାରପଦା ନାଇଁ ନା ଭାଇ, ଇଏ ବେଲଦା ହାଟରେ ଦେଖିଥିବେ।
ନା ନା ନା, ଅଙ୍ଗାରପଦା ନୁହେଁ କି ବେଲଦା ନୁହେଁ, କୋଉଠି ଗୋଟେ ଦେଖିଲା ପରିକା ଲାଗୁଛି ହେଲେ।
ମକେ ଦେଖିଥିଆ ବେ, ଜୁର୍ଡିରେ ହେଲ୍ପର ଥିଲି, ସେଇଠି ଚିହ୍ନିଥିଆ ମକେ।
ଏ ବ୍ୟାଗ ଫ୍ୟାଗ ଧରି କଣ କୁଆଡେ କଣ ଯାଉଛ ଇଆଡେ?
ବୁଢା ଗୋରୁ ମେନ୍ତି ଟେସଲା ଗୋରୁ କେଦଲା।
କଣ ଅସୁବିଧା ହେଲା କି?
କହ ନାଇଁ, ଆମେ ଡୁଣ୍ଡିପାଲିରେ ପଇସା କା ହାରି ଦେନୁ, ତାପରେ ବୁଢା ପିଟି କରି କେଦି ଦେଇଛି, ଆଉ ଚାକିରି ଚକ୍କରରେ ବୁଲୁଛୁ ଯେ ଆଉ କଣଟି ମିଳିକା ନାଇଁ ବଳେ ବୁଲୁଛୁ ଆଉ।
ଶଳା କମ୍ପାନୀରେ ଦୁଇଟା ପିଲା ଦରକାର ହଉଥିଲେ, ମିଳିଗଲେ ଏହାକୁ ବାଘ କରିକି ନେଇଯିବି ଆଉ। ଆରେ, ଏଇଟା ଗୋଟେ କଥା ନା, ଚାକିରି ଚାକିରି ପରେ ଆମ କମ୍ପାନୀରେ ଦୁଇଟା ପିଲା ଦରକାର ହଉଛନ୍ତି, କିନ୍ତୁ କଣ କଣ କାମ ଶିଖିଛ?
ତୁଇ କହ ବେ ଭାଇ, ଆଗେ ତୁଇ କହ।
ମୁଇଁ ଛେଳି ଚରାଇ ଘରେ ଆଉ ଇଟା ବାଟାରେ କାମ କରେ ବୁଢା କହିଲେ, ଆଉ ତରେ ତରେ ଗାଁର ଲୁଗା କୁହନ୍ତୁ ବେଳେ ଅଙ୍ଗାରପଦା ଗୋରୁ କେଦେଇ ଆଉ।
ଆଉ ମୁଇଁ ହେଲେ 6 ମାସ ହେଲା ଜୁଡିରେ ଥିଲି, ଡାମ୍ପର ଗାଡିରେ ହେଲ୍ପର ଥିଲି ଆଉ ଚଲଉଥିଲି, ଏଇନା ନାଣ୍ଡୁକ ଟ୍ରାକ୍ଟରରେ କାମ କରୁଥିଲି ଆଉ।
ଇଏ ଆଇବା ଗାଡି ବି ଶିଖିଛି।
ନାଇଁ ବେ, ସେଟା ପୁରା ହାଇଡ୍ରୋଲିକ ଟା ବେଳେ ପାରଲି ନାଇଁ, ପଳେଇ ଆଇଲି ଚାଡି କରି।
18 ଚକିଆଟା ନା?
ଓଏ।
ତରେ କୁଟଲା ଏମିତି କରି ଏକା ତରେ।
ଆମର ତ ଡ୍ରାଇଭର ନି ଦରକାର ଥିଲେ, ଦୁଇଟା ଡ୍ରାଇଭର ଦରକାର ଥିଲେ। ଏଇଟା ଗୋଟେ କଥା ନା, ଆମର ତ ଡେଲି ପାରାଦୀପ ଯାଉଛି। ହେଲେ ତମ ଲାଇସେନ୍ସ ଅଛି ନା?
ଓଇ, କରିଥିଲି ମଝିରେ, ମଲ୍ଲିପସିରେ ଆଳୁ ଚାପ୍ଟରେ ଚଲଉଥିଲି, ଦରା ପଡିଗଲି ମେନ୍ ଗେଟରେ, ସେଇଠୁ ତ ଛାଡି ଦେଇଛ। ତ ଇଏ ଭାଇ ITI କରିଛି ନା ବେ ଭାଇ?
ଆଉ ମୁଁ ITI 2 ବର୍ଷ କରିଛି ବଡବିଲରେ।
ଇଏ ହେଲ୍ପରରେ ପାନା ପୁନା ଗା ବୁୟା।
ଆଧାର କାର୍ଡ ଆଉ ପାସପୋର୍ଟ ସାଇଜ ଫଟୋ, ପାନ କାର୍ଡ ଏସବୁ ଅଛି ତ? ଆଉ 15 ମିନିଟ୍ ଲାଗିବନି, ମୁଁ ସାଙ୍ଗେ ସାଙ୍ଗେ ବାହାର କରିକି ଦେବି।
ଘରେ ତ ବୁଢା କେଦଲା, ଆଉ କେମିତି ଧରି କରି ଆସୁ?
ନୁକି କରି ଆସୁ, ଆଧାର କାର୍ଡ କାନି ଭାଇ ଦୁଇଟା ଧରି କରି ଆସିଛୁ ନା ବେ?
ଆଉ ଆଧାର କାର୍ଡ ନି ଧରି କରି ଆସିଛୁ।
ଆଚ୍ଛା, ଯାହା ଅଛି ଦିଅ, ଦେଖ ଡକୁମେଣ୍ଟ।
15 ମିନିଟରେ ଲାଇସେନ୍ସ କରିବା ଟକୁଛି ନା କି?
ଏ ଯୋଉ ମହାକାଶ ଯାଇଥିଲା ଯୋଉ ରାକେଶ ଶର୍ମା, ତା ଲାଇସେନ୍ସ କିଏ କରିଛି? ମୁଁ କରିଛି। ଆଉ ଯୋଉ ଏବେ ଯୋଉ ପେସେଣ୍ଟ ନେଇକି ଯାଇଥିଲା ଯୋଉ ଭୁବନେଶ୍ୱରରୁ ବାଙ୍ଗାଲୋର, ଏଇ ଆମ୍ବୁଲାନ୍ସ ପେସେଣ୍ଟ, ତା ସେ ଡ୍ରାଇଭର ଲାଇସେନ୍ସ କିଏ କରିଛି? ମୁଁ କରିଛି। ଏବେ ଯୋଉ ଚାଲିଛି ପୁଣି ଯୋଉ ଆମ ମୋହନ ମାଝୀ ଯୋଉ ତା ଡ୍ରାଇଭର ଏଇ ହେଲିକପ୍ଟର, ତା ଲାଇସେନ୍ସ କିଏ କରିଛି? ମୁଁ କରିଛି। 15 ମିନିଟ୍ ଲାଗିବ ନାହିଁ, ମୁଁ ଲାଇସେନ୍ସ କରିକି ଦେବି। ଦିଅ, ତମ ଡକ୍ୟୁମେଣ୍ଟ ଯାହା ଅଛି ଦିଅ।
ତୋର ଘର ଯାଜପୁର କି ଭାଇ?
ତମେ କେମିତି ଜାଣିଲ ମୋର ଘର?
ମୋର ସାଙ୍ଗ ଥିଲା, ITI କରୁଥିଲି ବେଳେ ସେ ସେମିତି କଥା ହିଅନ୍।
ଆରେ ଛାଡ଼, ସେ କଥା ଛାଡ଼, ତମେ ଡକ୍ୟୁମେଣ୍ଟ ଦିଅ, ମୁଁ 15 ମିନିଟ୍ରେ ନେଇକରି ଆସୁଛି। ହେଲେ 3000 ଟଙ୍କା ସାଙ୍ଗରେ ଦବ, ହେଲା?
ପଇସା ଖାଇବାର ଚକ୍କରରେ ଅଛି ବେ ଭାଇ ଏଟା।
ଥରେ ତ ଗୋଟେ ଚାକିରି ଦେବି କହିକିରି କାଶି ଖାଇଲା।
ଆରେ ନାଇଁ ନାଇଁ ନାଇଁ, ମୁଁ ସେ ଛାଡ଼, ପଇସା ଛାଡ଼, ସେ ଡକ୍ୟୁମେଣ୍ଟ ଦିଅ, ମୁଁ 15 ମିନିଟ୍ ନେଇକରି ସେ ସାଙ୍ଗେ ସାଙ୍ଗେ ମୁଁ ଆସୁଛି ଲାଇସେନ୍ସ ବନେଇକି, ହେଲା?
ଆସିଆ ତବେ ଭାଇ।
ଗୋଟାନି ନାଇଁ ହେନେ ଜେରକ୍ସ ଥିଲା।
ତୋର ଚକ୍କରରେ ତବେ ଦେଇଦେନୁ। ଏଟା ଆଇଲା ବେ ଭାଇ।
ଏଟା ମୋ ଲାଇସେନ୍ସ ନିଅ, ହେଲା? ସାଙ୍ଗେ ସାଙ୍ଗେ ହେଇଗଲା। ଏଇଟା ମୋର LLଟା, ଓକେ।
ହଁ, ଠିକ ଅଛି।
ଗୋଟାନି ଡିସ୍ ବ୍ରେକ୍ ଅଛି ନା ଭାଇ?
ହଁ, ଗୋଟେ ଅଛି, ଗୋଟେ ଅଛି।
ମୁଇଁ ଆଣିବି ଟା ଦୁଇଟା ତିଆ ବାଲା ଆଣିବି।
ଏ ଆଉ R15 କଥା କଣ ନାଇଁ ଦେଖ, ନହେଲେ ଟୁକବି ମାଡ଼।
ଆଚ୍ଛା ରୁହ, ମୁଁ ଟିକେ ସାର୍ ସହିତ କଥା ହେଇଯାଏ, ତମକୁ କନଫର୍ମ କରିଦଉଛି, ନହେଲେ କାଲି ଯାଇକି ଡ୍ୟୁଟି ଜଏନ୍ କରିବ ଆଉ, ହେଲା?
ହଁ, ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ହଁ ସାର୍, ଦୁଇଟା ପିଲା ଯୋଉ ଦରକାର ହଉଥିଲେ ନୁହେଁ କି, ମୁଁ ଦୁଇଟା ପିଲା ପାଇଛି, ତ କ'ଣ କରିବ ଆଜ୍ଞା?
ଆଚ୍ଛା, ତାକୁ ଗୋଟେ କାମ କର, ଡାଇରେକ୍ଟ କ୍ୟାମ୍ପକୁ ନେଇ ପଳେଇ ଆସ। ମୁଁ କାଲି ସକାଳେ ଯିବି, ସେଇଠି ଇଣ୍ଟରଭ୍ୟୁଟା ନେଇଯିବା ଆଉ, ହେଲା?
ଆଜ୍ଞା, କ୍ୟାମ୍ପ ନେଇକି ଯିବି ତ?
ନେଇ ଆସ, ନେଇ ଆସ। ମୁଁ ଟିକେ ବ୍ୟସ୍ତ ଥିଲି, ଗାଡ଼ିଟା ଟିକେ ପ୍ରୋବ୍ଲେମ ଅଛି ତ।
ଆଜ୍ଞା, ନମସ୍କାର।
ଠିକ ଅଛି, ନମସ୍କାର।
ଆରେ ତମର ଚାକିରି ହେଇଗଲା, ହେଲା? ଚିନ୍ତା କର ନାହିଁ, କାଲି ତମର ଇଣ୍ଟରଭ୍ୟୁ ହବ, ହେଲା? ହେଲା, ବସ ବସ, ଗାଡ଼ିରେ ବସ, ମୁଁ କ୍ୟାମ୍ପରେ ଛାଡ଼ିଦେବି, କାଲି ତମର ଇଣ୍ଟରଭ୍ୟୁ ହବ, ହେଲା?